ଅମରଗଢିଆ ଏବଂ ନରହରିପୁର ପୂଜା କମିଟି ଦ୍ୱାରା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 3 ଦିନ ଧରି ରାମଚରିତ ମାନସ ବହୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରବଚକ ଶ୍ରୁତ କମଲୋଚନ ଦାସ ମହାରାଜ ପ୍ରତ୍ୟେକ ସନ୍ଧ୍ୟାରେ ଭକ୍ତମାନଙ୍କୁ ରମାନଙ୍କର ପ୍ରବଚନ ଶୁଣାଇଥିଲେ ଏବଂ ଦୋଳଗୋବିନ୍ଦ ଦାସ ମୁଖ୍ୟ ପୂଜକ ପୂଜା କାର୍ଯ୍ୟ ତୁଲାଇଥିଲେ। ପ୍ରଥମେ ଅଧିବାସ କାର୍ଯ୍ୟକ୍ରମ ଏବଂ କଳସ ବିସର୍ଜନ ହୋଇଥିଲା। ପରେ ଯଜ୍ଞ 3 ଦିନ ଧରି ଚାଲିଥିଲା। ଶେଷ ଦିନ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଥିଲା। ଶେଷରେ ହନୁମାନଙ୍କ ଦ୍ୱାରା ଲଙ୍କା ଦହନ କରାଯାଇଥିଲା। ଶେଷରେ ପ୍ରସାଦ ସେବନ ହୋଇଥିଲା। ଏଥିରେ ଆଖପାଖରେ ଥିବା ଗ୍ରାମ ତଥା ହରିଶଙ୍କରପୁର, ବଳରାମପୁର, ଅମରଗଢିଆ, ନରହରିପୁର, ଚେଙ୍ଗଗଢିଆ ଗ୍ରାମର ଭକ୍ତମାନେ ଉପସ୍ଥିତ ଥିଲେ। ହନୁମାନ ଭୂମିକାରେ ନୀରବ ଭାଇ ଦାୟିତ୍ୱ ତୁଲାଇଥିଲେ ଏବଂ ତାଙ୍କର କମିଟି ମେମ୍ବର ତଥା ବଣ୍ଟି, ପବନା, ବଳିଆ, ପିଣ୍ଟୁଆ, ଘାଲୁ, ଅଜୁ ସାହୁ, ମୁନା ଏବଂ ଗ୍ରାମର ଅନ୍ୟ ମେମ୍ବରମାନେ ଦାୟିତ୍ୱ ତୁଲାଇଥିଲେ। ଭଦ୍ରକରୁ ନାରାୟଣ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।